ଚାକିରି କରିଛନ୍ତି। ଏଇଥରକ ମତେ ଜିତା, ଆରଥରକଠୁ ତୋର। ଯଦି ଚାଲିଛି, ଆମେ କେମିତି ରାଜନୀତି ନ କରିପାରିବୁ? ପ୍ରଥମେ ମ୍ୟୁନିସିପାଲିଟିରେ ଏସି କରେଇଲେ, ଆମେ ଠିଆ ହେଇପାରିବୁନି। ବର୍ତ୍ତମାନ ଆମର ହକ୍, ଆମ ହକକୁ ଯିଏ ଛଡେଇକି ନେବ, ଆମେ ତାକୁ ପୁରା ଏକାଥରେ ଚିହ୍ନଛତ୍ର କରିଦେବୁ। ଯିଏ ଯିବ ଜଟଣୀକି ଟିକେଟ ନେଇକି, ଆମ ବ୍ୟତୀତ କଂଗ୍ରେସରୁ ଯିଏ ଟିକେଟ ନେଇକି। ଆରେ, ଏଟେ ହକଦାର ବଇଛି ଜଟଣୀର 1992 ମସିହାରୁ। ଯାଆନ୍ତୁ, କିଏ ଅଛି ଇତିହାସ ଖୋଜୁ। ଯଦି ଇତିହାସ ମନା କରିବ ଗଟୁଆକୁ, ତାହେଲେ ମୁଁ ଏଠି ରହିଯିବି। ଏଠି ଲଢିବୁ ଆମେ, ଫାଇଦା ନେବେ ବାହାର ଲୋକ ଆସିକିରି। କଂଗ୍ରେସକୁ ବଞ୍ଚାଇକି ରଖିଛୁ। ଆରେ ଭାଇ, କିଏ କୋଉଠି ଛିଡା ହବ? ଆମେ କଂଗ୍ରେସର କାମ କରୁଛୁ, ଆମେ କଂଗ୍ରେସରେ ଅଛୁ। ମାଡ଼, ଗାଳି, କେସ୍ ସବୁ ଖାଇଛୁ, ଛାଡ଼ିବୁନି ଆମେ। କୋଉଠି ଚାଲେ ଆଇଲେ ନା। କିଛି ନାହିଁ, ଆମେ ହକଦାର ଅଛୁ ଟିକେଟ ନେବା ପାଇଁ। ହଁ, କାହା ବିରୁଦ୍ଧରେ ଆମେ କାହିଁ ଆସିବୁ? ଆମ ହକ୍ ଅଛି, ଆମେ ଆମ ଅଫିସକି ଆଇଛୁ। ଅଫିସରେ ଆସିକି ଦେଖୁଛୁ ଗୋଟେ ଜାଗା ବେପାରୀ ମାଫିଆ ବହୁ ଗରିବ ଲୋକଙ୍କର ଜାଗା ଲୁଣ୍ଠନ କରିଛି। ତାକୁ ଆଣିକିରି ବର୍ତ୍ତମାନ କଂଗ୍ରେସରେ ମିଶିବା ସନ୍ତୋଷ ଜେନା ବାର ଦୁଆର ଶୁଣ୍ଢି ପିଣ୍ଡା ହଉଛି ସେ ବୁଲି ବୁଲିକିରି।
କାଲି ବିଜେପିରେ ମିଶିଥିଲେ, ଆଜି ପୁଣି ଆସିବ କାହିଁ? ଲୋକ ତାହେଲେ କୋଉ ସମସ୍ତକୁ ଯଦି ତମେ ଦଳ ତମେ ଯଦି ଦଳ ଅଦଳ ବଦଳ କରିପାରୁଛ।
ଅନ୍ୟାୟ ଚାଲିଛି। ହକ୍ ଆମର ନବୁ ଆମେ, ନହେଲେ ଯିଏ କଂଗ୍ରେସ ଟିକେଟ ଧରିକିରି ଯିବ ଜଟଣୀ, ଚାଲ ଆଉ ଅଛି କହିବାର ନାହିଁ। ଜଟଣୀ ବେଲା କଣ କଲା ବେଲା ପୁଣି 90 ମସିହାକୁ ମନେ ପକେଇବେ। ବୋପା ପୁଅ ସବୁ ମନେ ପକେଇବେ। ଜୟ ଜଗନ୍ନାଥ। ଦଲାଲ ବୋପା ପୁଅ। ତାମସା।